ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଦେଖିଲେ ଲାଗିବ ଏହା କୌଣସି ଚାଷ ଜମି। ଗାଡ଼ି ମୋଟର ଦୂରେ ଥାଉ, ଚାଲିକି ଯିବାକୁ ବି ବାଟ ନାହିଁ। କାଦୁଅ ପଚପଚ ଏ ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ନିତିଦିନିଆ ରାସ୍ତା। ଆଖପାଖ ଗାଁ ଲୋକେ ପଞ୍ଚାୟତକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ଷାଦିନ ହୋଇଥିବାରୁ ଲୋକଙ୍କ ଦୁରାବସ୍ଥା କହିଲେ ନ ସରେ। ଫଳରେ ପଞ୍ଚାୟତ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ହଁ, ଆଉ ପଛ
ଆଗେ ପଛି ନାଇଁ, ସବୁ ସମାନ ପାଠ।
ସବୁ ଲୋକମାନେ ତ।
କଥା ନେଇ।